ବର୍ଷା ଜଳରେ ଭାସୁଛି ଜିଞ୍ଚର ବୋତଲ। ହଁ ଆଜ୍ଞା, କଥାଟି ଆଶ୍ଚର୍ଯ୍ୟ ଲାଗିଲେ ବି ସତ୍ୟ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତୁଡ଼ିଗଢ଼ିଆ ଡାଲଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡାଲଙ୍ଗ ଗ୍ରାମର ଏକ ନାଳ ମୁହଁରେ। ବର୍ଷା ଜଳରେ ଚାଷ ଜମି ଜଳମଗ୍ନ, ଚିନ୍ତାରେ ଚାଷୀ କୂଳ ଥିବା ଗ୍ରାମବାସୀ। କିନ୍ତୁ ଏଠି ଦେଖିବାକୁ ମିଳିଥିଲା ବନ୍ୟା ଜଳରେ ଶହ ଶହ ଜିଞ୍ଜର ବୋତଲ ଭାସୁଥିବା ନେଇ ଦେଖିବାକୁ ମିଳିଛି। କେଉଁ ମଦ ବ୍ୟବସାୟୀଙ୍କଠୁ ଆରମ୍ଭ କରିବେ ଆଉ କେତେ ମଦ ବ୍ୟବସାୟୀଙ୍କ ନିକଟରେ ଶେଷ କରିବେ, ତାହା କେବଳ ମଦ ବ୍ୟବସାୟୀ ଜଣଙ୍କ କହିପାରିବେ। ମଦ ଦୋକାନୀ ମାଲେମାଲ, ଗରିବ ହେଉଛନ୍ତି ବେହାଲ। ମଦ ବ୍ୟବସାୟୀଙ୍କୁ ପ୍ରୋତ୍ସାହନ ଦେଉଛି କିଏ? ମଦ ଦୋକାନ ପାଇଁ ନୀରବ ଦ୍ରଷ୍ଟା ସାଜିଛି ଅବକାରୀ ବିଭାଗ ନା ସବୁକିଛି ଜାଣିଶୁଣି ଚୁପ୍ ବସିଛି ଅବକାରୀ ବିଭାଗ?
ଏଟା 4 ନମ୍ବର ୱାର୍ଡ଼ରେ ଜିଞ୍ଜର ଫ୍ୟାକ୍ଟ୍ରିରୁ ବାହାରିଲା ମାଲ ଗୁଡ଼ାକ।
ଖାଲି ଜିଞ୍ଜର।
ଏ କୋଉଠି ଆଇଲା ଏଟା? ଏ ଘରଟା କୋଉଠି କି ଆଜ୍ଞା? ଘରଟା କୋଉଠି?
ଆମ ଘରଟା ଆଜ୍ଞା ଏଇଟା। ଆମ ଘରେ ତ ପାଣି ପଶିଲାଣି କେବଳ ଜିଞ୍ଜର ବୋତଲ ପାଇଁ।
ଆପଣଙ୍କ ନାଁଟା?
ଆଜ୍ଞା, ମୋ ନାଁଟା ଆଜ୍ଞା ରମାକାନ୍ତ ପାଣି। କଣ କରିବା?
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।